ଟେରା ଅର୍ଥ ହେଉଛି ମାଟି, କୋଟା ହେଉଛି ନିଆଁ। ତେଣୁ ପୋଡ଼ା ମାଟିର ଯେଉଁ ଆସବାବପତ୍ର ଯାହା ହେଲା, ସେଇଟା ହେଉଛି ଟେରାକୋଟା କୁହାଗଲା।
ମାଟି ଆପଣଙ୍କ ପାଇଁ ଖାଲି ମାଟି ହୋଇପାରେ, କିନ୍ତୁ ସେମାନଙ୍କ ପାଇଁ ବଞ୍ଚିବାର ରାହା, ନିଜ ସୃଜନଶୀଳତା ଦେଖାଇବାର ମାଧ୍ୟମ, ଅର୍ଥାତ୍ ଜୀବିକା ଆଉ ସ୍ୱପ୍ନ। ଏହି ମାଟି ସହ ଦିନରାତି ଏକ କରି ଓଡ଼ିଶାର ମୃତ୍ତିକା କାରିଗରମାନେ ଆଜି ପାଇଛନ୍ତି ଏକ ନୂଆ ପରିଚୟ।
ପୂର୍ବରୁ ଆମ ବାପ ଭାଇମାନେ କାମ କରୁଥିଲେ ଟେରାକୋଟା କାମ, ହାଣ୍ଡି, ମାଟି, କଳସ, ଦୀପ, ଘୋଡ଼ା। ତାପରେ ମୁଁ 20 ବର୍ଷ ହେଲା କାମ କଲିଣି। ୟା ଭିତରେ ମୁଁ ହାତୀ, ଘୋଡ଼ା, ମୂର୍ତ୍ତି, ଫୁଲଦାନୀ, ବିଭିନ୍ନ ପ୍ରକାର ଜିନିଷ ତିଆରି କରିକି ମେଳା ମହୋତ୍ସବରେ ବିକୁଛି।
ଆଗରେ ତ ମୋ ଶାଶୁ, ଶ୍ୱଶୁର, ମୋ ଦିଅର ସମସ୍ତେ ତିଆରୁଥିଲେ। ତାପରେ ଆମେ ତିଆରୁଛୁ। ଆଉ ସବୁ ପେଣ୍ଟିଂ ପଟ ହୁଏ, ଡିଜାଇନ ପଟ ହୁଏ, ଛୋଟ କଣ୍ଢେଇ ହୁଏ, ହାତୀ, ଘୋଡ଼ା ସବୁ ଆଇଟମ ହୁଏ। ଆଉ 10 ଟଙ୍କାରୁ ଆରମ୍ଭ କରିକି 300 ଟଙ୍କା ପର୍ଯ୍ୟନ୍ତ ଅଛି ହାଣ୍ଡି, ଡେକ୍ଚି, କଡ଼େଇ ଇଏ। ଆଉ ଡିଜାଇନ ପଟ ତ 500, 1000, 800 ଏମିତି ଜିନିଷ ନେଇକି। ଆଉ
ମୋର 2ଟା ପୁଅ, 2ଟା ବୋହୂ, ଆଉ ସିଏ ବି ମୋ ସାଥିରେ କାମ କରନ୍ତି ଆଉ କଲର୍ କରନ୍ତି, ଗୋଡ଼ି କରିଦିଅ, ଏ କାମରେ ବହୁତ ସାହାଯ୍ୟ କରନ୍ତି। ମାଟି କାମ କରିକି ଘର କରିଛି, 2ଟା ଟ୍ରାକ୍ଟର କରିଛି, ଗୋଟେ ହୁଣ୍ଡା ଆଉରା କାର କରିଛି। ଆଉ ଏମିତି ଆମ ପରିବାର ଭାରି ହସ ଖୁସିରେ ଚାଲିଛି।
ଓଡ଼ିଶାର ମୃତ୍ତିକା କଳା ବେଶ ପୁରୁଣା ଓ ନିଆରା, ଯେଉଁଠି ଶିଳ୍ପୀର ହାତ ସ୍ପର୍ଶରେ କଞ୍ଚା ମାଟି ପାଏ ଆକର୍ଷଣୀୟ ରୂପ, କଥା କହେ ପୋଡ଼ା ମାଟିର ପ୍ରତିକୃତି।
ପ୍ରତିବର୍ଷ ଆମେ ସବୁ ଫ୍ରେଣ୍ଡସ୍ ମାନେ ମିଶିକିନା ଆସୁଛୁ ଏଇଠିକି। ସବୁ ଟେରାକୋଟା ଆଇଟମ୍ସ, ଦୀପ ଏରିଆ, ଦୀପାବଳି ପାଇଁ ସବୁ ସପିଂ କରିକି ନେଇକି ଯାଉଛୁ। ଆଉ ଏଇଥରକ ବହୁତ ମାନେ ଭେରାଇଟିଜ୍ ଆସିଛି ଟେରାକୋଟାର।
ଫାର୍ଷ୍ଟ ଟାଇମ୍ ଆସିଲି ଏଠି ଟେରାକୋଟା ଏକ୍ଜିବିସନରେ, ଭଲ ଲାଗିଲା ଦେଖିକି। ବହୁତ ଭେରାଇଟିର ଦୀପ ଆଣ୍ଡ ଅଲଗା ଅଲଗା ଜିନିଷ ଆସିଛି, ନେକଲେସ୍ ଆଉ ଇୟରିଙ୍ଗସ୍ ବି ଆସିଛି। ମୋତେ ସେଇଟା ବହୁତ ଭଲ ଲାଗିଲା।
ଓଡ଼ିଶାର ଏତେ ଜିଲ୍ଲାର ସବୁ ଏତେ ଆର୍ଟିଷ୍ଟ ମାନେ ଆସିଛନ୍ତି, ଏତେ ଭଲ ତାଙ୍କର ନିଜର କ୍ରିଏସନ୍ ସେଠି ଡିସପ୍ଲେ କରିଛନ୍ତି। It's very interesting and very nice.
ଆଗରୁ ଘରେ ଘରେ ବ୍ୟବହାର ହେଉଥିଲା ବିଭିନ୍ନ ପ୍ରକାର ମାଟି ତିଆରି ଜିନିଷ, କିନ୍ତୁ ବିଭିନ୍ନ ଧାତବ ସାମଗ୍ରୀର ପ୍ରଚଳନ ପରେ ଲୋପ ପାଇବାକୁ ବସିଥିଲା ଏହି ପାରମ୍ପରିକ କଳା। କିନ୍ତୁ ଏବେ ଟେରାକୋଟା ଜରିଆରେ ମାଟିରୁ ତିଆରି ହେଉଥିବା ନାନାଦି ଘରୋଇ ସାମଗ୍ରୀ ସହ ସୌଖିନ ସାଜସଜା ଉପକରଣ ପାଲଟିଛି ଆକର୍ଷଣ।
ପ୍ରଥମ ଥର ପାଇଁ ମୁଁ ଏଇ ମେଳାକୁ ଆସିଛି, ଯେଉଁଟା ମୃତ୍ତିକା ମେଳା ହେଉଛି। ଏଇଟା ଓଡ଼ିଶାର ଯେଉଁ ସବୁ କୁଶଳୀ କାରିଗର ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର କଳାକୃତି ଯେଉଁଟାକି ମୃନ୍ମୟ ମାଟିରେ ସେମାନେ କରିଛନ୍ତି, ଓଡ଼ିଶା ସରକାର ତାଙ୍କୁ ବଡ଼ ପ୍ଲାଟଫର୍ମ ଦେଇଛନ୍ତି। ତ ତାଙ୍କର ଯାହା କଳାକୃତି ଅଛି, ସେଠି ଆସିକି ପ୍ରଦର୍ଶନ କରିବେ। ଲୋକମାନେ ବହୁ ଆଗ୍ରହରେ ଏଠି ବହୁ ସଂଖ୍ୟାରେ ଆସିକି ତାକୁ ବର୍ତ୍ତମାନ ଆକୁ କିଣାକିଣି କରିକି ନେଉଛନ୍ତି।
ବିଭିନ୍ନ ଜିଲ୍ଲାରୁ ତ ବହୁତ ପ୍ରକାର କାରିଗର ଆସୁଛନ୍ତି। ସେମାନଙ୍କର ମାନେ ଜିନିଷଟା ବି ଭଲ ଲାଗେ। ତାପରେ ଏଇଟା ବି ସେମାନଙ୍କୁ ବି ଗୋଟେ ସପୋର୍ଟ ବି ହେଉଛି। ମୋତେ ତ ମେନ୍ ଭଲ ଲାଗେ ଏ ଜିନିଷ କିଣିବା ପାଇଁ, ୟୁଜ୍ କରିବା ପାଇଁ ମୋତେ ଭଲ ଲାଗେ। ଆଉ
ପ୍ରାଚୀନ ସିନ୍ଧୁ ସଭ୍ୟତାରେ ଏହି ପୋଡ଼ା ମାଟି କାମର ପ୍ରଚଳନ ଥିଲା। ସେ ସମୟରେ ମାଟିରୁ ତିଆରି ବିଭିନ୍ନ କଣ୍ଢେଇ, ମଣିଷ ପ୍ରତିକୃତି ଏବଂ ମାଟି ପାତ୍ର ବ୍ୟବହାର କରାଯାଉଥିବାର ପ୍ରମାଣ ରହିଛି।
ପୋଡ଼ା ମାଟିର ପାତ୍ର ବା ମାଟି ପାତ୍ର କୁହାହେଉଥିଲା। କିନ୍ତୁ ଏ ଯେଉଁ ଟେରାକୋଟା ଶବ୍ଦଟା, ଏଇଟା ଇଟାଲୀରୁ ଆସିଲା, ଇଟାଲିଆନ ଇଏରୁ, ଯେଉଁଠି ହେଉଛି ଯେ ମାଟି ଆଉ ନିଆଁ ସାମଗ୍ରୀ ବାହାରିଲେ ତାକୁ ଟେରାକୋଟା କୁହାଗଲା। ସିନ୍ଧୁ ସଭ୍ୟତା ବେଳର ଆମେ ପୋଡ଼ା ମାଟିର ବିଭିନ୍ନ କଣ୍ଢେଇ ପାଇଛୁ ମଣିଷ ଆକୃତିର। ସେଇଠି ଆମେ ସିଲ୍ ପାଇଛୁ, ଯେଉଁଟାକି ପ୍ରିଣ୍ଟ କରାହେଉଥିଲା ସେତେବେଳେ। ସେଇଠି ଆମେ ବିଭିନ୍ନ ଆସବାବପତ୍ର ପାଇଛୁ, ଯେଉଁଠି ହାଣ୍ଡି ପାଇଛୁ, ଖାଇବା ଜିନିଷ ପାତ୍ର ପାଇଛୁ, ବିଭିନ୍ନ ଦେବଦେବୀଙ୍କର ମୂର୍ତ୍ତି ପାଇଛୁ ଆମେ ସେଠି ଛୋଟ ଛୋଟ, ଯାହାକୁ ଫିଗରାଇନ୍ କୁହାଯାଏ। ସେଇ ସଭ୍ୟତାରୁ ଟେରାକୋଟାର ଉତ୍ପତ୍ତି ହେଲା।
ଏବେ ବଦଳିଛି ମୃତ୍ତିକା ଶିଳ୍ପର ଚିତ୍ର। କୌଳିକ ବୃତ୍ତି ହିସାବରେ କେବଳ କୁମ୍ଭାର ପରିବାରମାନେ ଏହି ମାଟି କାମରେ ଆଉ ସୀମିତ ନାହାନ୍ତି। ମୃତ୍ତିକା କଳା ପ୍ରତି ଆଗ୍ରହ ଦେଖାଉଛନ୍ତି ବିଭିନ୍ନ ବର୍ଗର ଲୋକ। ଯୁବପିଢ଼ିଙ୍କ କ୍ୟାରିୟର ପାଇଁ ନୂଆ ବାଟ ଦେଖାଇଛି ଏହି ଟେରାକୋଟା କଳା।
ମୁଁ ମାଟିର ନୂଆ ନୂଆ ଜିନିଷ ବନାଏ ଆଉ ମୁଁ ଡିଜାଇନ୍ କଲେଜରୁ ପାସ୍ ଆଉଟ୍, NIFT ଭୁବନେଶ୍ୱରରୁ ପାସ୍ ଆଉଟ୍ ଅଛି। 3 ବର୍ଷରୁ ମୁଁ ଏଇ ମାଟିର କାମ କରୁଛି। ମୋତେ କଲେଜରେ ଯେଉଁଠି ଶିଖାଯାଇଛି, ମୋ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ ଏଇ ମାଟିରେ କାମ କରୁଛି। ଆଉ ମୋ ଫ୍ୟାମିଲି ବି ବହୁତ ସପୋର୍ଟ କରୁଛନ୍ତି ଏଇଥିରେ ମୋତେ।
କୁମ୍ଭାର ଜାଗାରେ ଆର୍ଟ କଲେଜରେ ପିଲାମାନେ କରୁଛନ୍ତି, ହ୍ୟାଣ୍ଡିକ୍ରାଫ୍ଟରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଟେରାକୋଟା କରୁଛନ୍ତି, ସେମାନେ ପଟ୍ଟଚିତ୍ର କରୁଛନ୍ତି। ସେ ବ୍ରାହ୍ମଣ ବି ହେଇପାରେ, ସେ କରଣ ଘରର ପିଲା ହେଇପାରେ। ବର୍ତ୍ତମାନ ସେ କୌଳିକ ବୃତ୍ତିଟା ବନ୍ଦ ହେବା ପରେ ବର୍ତ୍ତମାନ ଆମେ ସମସ୍ତେ ସବୁ କାମ କରିପାରୁଛୁ। ତେଣୁ ପରସ୍ପର ପ୍ରତି ସମ୍ମାନ ବଢ଼ିଛି।
ଓଡ଼ିଶାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଟେରାକୋଟା କଳା ସହିତ ଯୋଡ଼ାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଆବଶ୍ୟକ ତାଲିମ ଦିଆଯାଉଛି। ହାତ ତିଆରି ବିଭିନ୍ନ ସାମଗ୍ରୀ ସହ ସେମାନେ ମେସିନ୍ ବ୍ୟବହାର କରି ମାଟିରୁ ଆଧୁନିକ ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି।
ଆମେ ପ୍ରଥମେ ହାତରେ ତିଆରି କରିକିନା ନଉଥିନୁ ବିଭିନ୍ନ ଆଡ଼େ ଷ୍ଟଲ୍। ଆଉ ତାପରେ ସେ ଯେତେବେଳେ ଦେଖିଲେ ଆମେ ନିଜେ ତିଆରି କରୁଛୁ, ତାପରେ ସିଏ ଆମକୁ କିଛି ଗୋଟେ ପ୍ରୋତ୍ସାହନ ଦେଇଥିଲେ, ଯାହାଫଳରେ କି ଆମେ 6 ମାସ ଟ୍ରେନିଂ ନେଇଥିନୁ। ସେଇଟା ଟ୍ରେନିଂ ସରିଲା ପରେ ପୁଣି ଗୋଟେ ଡିଜାଇନ୍ ଟ୍ରେନିଂ ଦେଇଥିଲେ, ଯାହାଫଳରେ କି ଆମେ ନିଜେ ତିଆରି କରିପାରୁଛୁ ହାତରେ ଜିନିଷ। ତାପରେ ଏଇ 2021 ମସିହାରେ ଆମକୁ ଦେଇଥିଲେ ଇଲେକ୍ଟ୍ରିକ୍ ମେସିନ୍, ଆମେ ସେଇଥିରେ ବି ତିଆରି କରୁଛୁ ଛୋଟ ମୋଟ ଜିନିଷ।
ଏସ୍ଏଚ୍ଜି ମହିଳାମାନଙ୍କୁ ଆଜି ଏକ ନୂଆ ପରିଚୟ ଦେଇଛି ଓଡ଼ିଶାର ଟେରାକୋଟା। ସେମାନେ ନିୟମିତ ମାଟିରେ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରି ସେଥିରୁ ବେଶ ଲାଭବାନ ହୋଇପାରୁଛନ୍ତି।
ସେ ତ ମାଟି ହେବା ପାଇଁ ପଡୁଛି। ଘର କାମ ସହିତ ଆମେ ପ୍ରତ୍ୟେକ ଦିନ 2 ଘଣ୍ଟା ଟାଇମ୍ ଦେଉଛୁ। ସବୁ ମା ମାନେ ଗୋଟେ ଜାଗାରେ ଆମେ ଏକତ୍ରିତ ହେଇକି ଆମ ନିଜ ପଇସାରେ ଆମେ ଗୋଟେ ଘର ତିଆରି କରୁଛୁ। ଆଉ ସେଥିରେ ଆମେ ଯାଇକିନା 2 ଘଣ୍ଟା ଟାଇମ୍ ଦେଉ। 2 ଘଣ୍ଟା ଟାଇମ୍ ଦେଇକି ସେଥିରେ ଆମେ ଯାହା ଜିନିଷ ତିଆରି କରୁ, ନିଜେ ଭାଟି କରୁଛୁ, ନିଜେ କାଠ ଆଣିକି ନିଜେ ପୋଡ଼ୁ, କଲର୍ କରୁ, ସବୁ କିଛି ଆମେ ନିଜେ କରୁ। ଆଗରୁ ଆମର ଯେତେ ଆର୍ଥିକ ପରିସ୍ଥିତି ଖରାପ ଥିଲା, ଆମେ ଏଇ ଜିନିଷ ତିଆରି କରିକି ଏଇ ଯେଉଁ ଷ୍ଟଲ୍ ବିଭିନ୍ନ ଆଡ଼େ ନେବାରେ ସେ ଆମକୁ DIC ସାହାଯ୍ୟ କରୁଛି, ମିଶନ ଶକ୍ତି, OLM ଏସବୁ ସାହାଯ୍ୟ କରୁଛନ୍ତି। ଆମେ ଯାଇକି 2 ପଇସା ଇନକମ୍ କରିପାରୁଛୁ।
ମା ମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗଦାନ କରିଛନ୍ତି, ସେମାନେ କ'ଣ ସରପ୍ରାଇଜ ହେଇକି କେବଳ ଘରେ ହିଁ ରହିଯାଉଥିଲେ। ବାହାରିକିରି ନିଜ ପାଇଁ ନିଜ ଗୋଡ଼ରେ ତ ଠିଆ ହେଲେ, ନିଜ ପରିବାରକୁ ବି ଏଇ କାମ କରିକି ପୋଷି ପାରୁଛନ୍ତି, ତା ସହିତ ଦେଶ ଦୁନିଆ ବିଷୟରେ କିଛି ଜାଣି ବି ପାରୁଛନ୍ତି।
ଆମ ଓଡ଼ିଶାର ପାରମ୍ପରିକ ହସ୍ତକଳା ଭାବେ ଟେରାକୋଟାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ମାଟି କାରିଗରଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ବର୍ଷ ତମାମ ବିଭିନ୍ନ ଜିଲ୍ଲାରେ ମେଳାର ଆୟୋଜନ କରି ହସ୍ତକଳା ସାମଗ୍ରୀର ବିକ୍ରି ପାଇଁ ଦିଆଯାଉଛି ବଜାର ସୁଯୋଗ।
ସରକାରଙ୍କ ଯୋଜନା ଅନୁସାରେ ଯେଉଁ କାରିଗରମାନେ, ଯେଉଁମାନଙ୍କୁ ପାଖାପାଖି ସଂଖ୍ୟା ହେବ 10,000 ସଂଖ୍ୟା, ସେଇ ସମସ୍ତେ ଯେମିତି ବେଶୀ ଉପକୃତ ହେବେ ସରକାରଙ୍କ ଯୋଜନା ମାଧ୍ୟମରୁ, ସେଥିପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ADS ମାନେ ଅଛନ୍ତି, HBO ମାନେ ଅଛନ୍ତି, ସମସ୍ତେ ଦେଖୁଛନ୍ତି ଯେ ତାକୁ ଆମେ କେମିତି ଆଉ ବେଟର୍ କରିପାରିବା। ଫ୍ରି ଷ୍ଟଲ୍ ଦିଆହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଏବଂ ବାହାର ଷ୍ଟେଟ୍ରେ ମଧ୍ୟ ଆମେ ତାଙ୍କୁ ଫ୍ରି ଷ୍ଟଲ୍ ଦେଉଛୁ, ଯିବା ଆସିବାର ଖର୍ଚ୍ଚ ଦେଉଛୁ। ଯେଉଁ ୱେଜ୍ ଲସ୍ ହେଉଛି, ଗୋଟେ ଦିନ ଜଣେ ଯଦି ୱେଜ୍ କାମ କରିଥିବ ତାହେଲେ ଯେତେ ପଇସା ଲସ୍ ହେଉଛି ସେଇ ପଇସା ମଧ୍ୟ ଦିଆହେଉଛି ଏବଂ ତାଙ୍କର ସମସ୍ତ ପ୍ରକାର ରହିବାଠୁ ଆରମ୍ଭ କରି ପ୍ରତ୍ୟେକ ସୁବିଧା କରାହେଉଛି ଏକ୍ଜିବିସନରେ, ସେଇଟାକୁ ପ୍ରୋତ୍ସାହନ ଦେବା ପାଇଁ। ୟା ବାହାରେ ଉତ୍କଳିକା ମାଧ୍ୟମରେ ମଧ୍ୟ ଆମେ ବହୁତ କାରିଗର ଯେଉଁମାନେ ଜଡ଼ିତ ଅଛନ୍ତି ଉତ୍କଳିକା ମାଧ୍ୟମରେ, ଖାଲି ଯେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେମାନେ ବିକ୍ରି କରିବା ପାଇଁ ସକ୍ଷମ ହୋଇପାରିଛନ୍ତି।
କଳା ଓ କାରିଗରଙ୍କ ରାଜ୍ୟ ହେଉଛି ଓଡ଼ିଶା। ଦିନେ ଯେଉଁ ପାରମ୍ପରିକ ମାଟି କାମର ଚାହିଦା ଲୋପ ପାଇବାକୁ ବସିଥିଲା, ଏବେ ପୁଣି ତାହା ଆକର୍ଷଣୀୟ ରୂପରେ ଲୋକଙ୍କ ପାଖରେ ପହଞ୍ଚୁଛି। ଏହା ସହ ରାଜ୍ୟର ହଜାର ହଜାର ମାଟି କାରିଗରଙ୍କୁ ରୋଜଗାରର ବାଟ ଦେଖାଇଛି ଟେରାକୋଟା।